ମହାଦେବ ଦିଅ ହେ ଦେଖା, ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା। ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା। ମହାଦେବ ଦିଅ ହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ମହାଯୋଗେଶ୍ୱର ହୋଇ ପ୍ରଭୁ, ମହାଯୋଗେଶ୍ୱର ହୋଇ ଯୋଗୀଙ୍କୁ ଦେଉଛ ଶିକ୍ଷା। ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା। ମହାଦେବ ଦିଅ ହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି ଦେବଙ୍କ ଉପରେ ଦେବ କେ ପୁଣି ବୋଲାଉଛ ମହାଦେବ।
ଆଚ୍ଛା।
ପ୍ରଭୁ, ଏ ଦେବଙ୍କ ଉପରେ ଦେବ ପୁଣି ବୋଲାଉଛ ମହାଦେବ। ସର୍ବାଙ୍ଗେ ବିଭୂତି ଲିପି ପ୍ରଭୁ, ସର୍ବାଙ୍ଗେ ବିଭୂତି ଲିପି, ଭାଲରେ ଚନ୍ଦନ ରେଖା, ମହାଦେବ ଦିଅ ଦେଖା।
ଏ ପାପୀକୁ ବାରେ, ପାପୀକୁ ବାରେ, ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆରେ ପ୍ରଭୁ, ଏ କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ।
ଆଚ୍ଛା।
ପ୍ରଭୁ ହେ, କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ। ଆରେ ମହାଯୋଗେଶ୍ୱର ହୋଇ ପ୍ରଭୁ, ମହାଯୋଗେଶ୍ୱର ହୋଇ ଯୋଗୀଙ୍କୁ ଦେଉଛ ଶିକ୍ଷା।
ମହାଦେବ ଦିଅ ହେ ଦେଖା।
ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି ତ୍ରିନାଗ ଡମ୍ବରୁ କର ଗଳେ ବିଶ୍ୱଧର ହାର।
ଆଚ୍ଛା।
ତ୍ରିନାଗ ଡମ୍ବରୁ କର ଗଳେ ବିଶ୍ୱଧର ହାର। ହରେ ନ ସହିଲ ବିଶ୍ୱ ଜାଳା ପ୍ରଭୁ, ନ ସହିଲ ବିଶ୍ୱ ଜାଳା, ମସ୍ତକେ ସ୍ୱର ଦ୍ରହିକା, ମହାଦେବ ଦିଅ ହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି ପୀୟୂଷ ବୋଲିଣ ବିଶ୍ୱ କେ ସୁରେ ଦେଲେ କଲଗ୍ରାସ।
ଆଚ୍ଛା।
ପ୍ରଭୁ କେ ପୀୟୂଷ ବୋଲିଣ ବିଶ୍ୱ ସୁରେ ଦେଲ କଲଗ୍ରାସ। ହରେ ନ ସହିଲ ବିଶ୍ୱ ଜାଳା ପ୍ରଭୁ, ନ ସହିଲ ବିଶ୍ୱ ଜାଳା, ମସ୍ତକେ ସ୍ୱର ଦ୍ରଗିକା, ମହାଦେବ ଦିଅ ହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ, ପାପୀକୁ ବାରେ, ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି ଅଜ୍ଞାନ ମୂର୍ଖ କ୍ଷୀଣ ନାଖି ମୋର ଦିବ୍ୟ ଜ୍ଞାନ। ପ୍ରଭୁ କେ ଅଜ୍ଞାନ ମୂର୍ଖ କ୍ଷୀଣ ନାଖି ମୋର ଦିବ୍ୟ ଜ୍ଞାନ।
ଆଚ୍ଛା।
ଦିବ୍ୟ ଜ୍ଞାନ ଆଶା ପାଇ ପ୍ରଭୁ, ଦିବ୍ୟ ଜ୍ଞାନ ଆଶା ପାଇ ନବ ଘନ ମାଗେ ଭିକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ।
ଦେବଦେବ ମହାଦେବ ଆମର ଯୋଉ ମା ସ୍ୱର୍ଗାୟନ ହୋଇଛନ୍ତି, ସେହି ସ୍ୱର୍ଗାୟନ ବ୍ୟକ୍ତିଙ୍କର ତଥା ତାଙ୍କର ପରିବାର ବର୍ଗ ମାନଙ୍କର ତଥା ତାଙ୍କର ବନ୍ଧୁବାନ୍ଧବ ବର୍ଗ ମାନଙ୍କର ତଥା ଏ ଗ୍ରାମର ଗ୍ରାମବାସୀ ଭାଇମାନଙ୍କର ତଥା ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ଦର୍ଶିକା ମାନଙ୍କର ତଥା ବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ତଥା ଆମର କଳାକାର ବର୍ଗ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ,
ବୋଲ ସେବାର ହରି ବୋଲ।
ଦୁଇ
ହେ ବିରାଧି ବୀରବର ନରେନ୍ଦ୍ର କୁମାର ହରି ଅର୍ଜୁନ ଦିଦି କୃଷ୍ଣ ମଧ୍ୟମ ପାଣ୍ଡବ।
ହେଲେ
ଆଚ୍ଛା ଦର୍ଶକ
ମହାପ୍ରଭୁ କି ଦେବଦେବ ମହାଦେବଙ୍କୁ ସର୍ବପ୍ରଥମେ ନିବେଦନ କରାଗଲା। ମହାପ୍ରଭୁ, ଯେକୌଣସି କଳାକାର ବର୍ଗ ସର୍ବପ୍ରଥମେ ଏକ ନାଟକ ରଙ୍ଗମଞ୍ଚ ଉପରେ ମଞ୍ଚସ୍ଥ କରିବା ପୂର୍ବରୁ ଯେକୌଣସି ଦେବା ଦେବୀଙ୍କର ଏକାନ୍ତ କାମ୍ୟ।
ଦୁଇ
ତେଣୁକରି ଆଜ୍ଞା
ନିଶ୍ଚୟ।
ନିଶ୍ଚୟ
କବିତା ବନିତା ଲତା ବିନା ଆଶ୍ରୟରେ ବର୍ତ୍ତନ୍ତି।
ନା।
ମହାପ୍ରଭୁ, ତାର ଭାବାର୍ଥ କଣ ବୁଝିଲ? ଯେକୌଣସି କବି ସର୍ବପ୍ରଥମେ କାବ୍ୟଟି ଆଲୋଚନା କରିବାକୁ ଗଲେ ବା ରଚନା କରିବାକୁ ଗଲେ ବା ବ୍ୟାଖ୍ୟା କରିବାକୁ ଗଲେ ଯେକୌଣସି ଦେବାଦେବୀଙ୍କର ନିତାନ୍ତ ଆବଶ୍ୟକ ପଡ଼ିଥାଏ।
ହଁ,
ପ୍ରଥମରେ ଗଲା ଆଜ୍ଞା କବିତା, ତାପରେ ଆସିବ ଆଜ୍ଞା ବନିତା।
ଆଚ୍ଛା
ବନିତା କି ଅର୍ଥାତ ଆମର କୁଳବଧୂ ବା ନୂତନ ବଧୂ ବା ଝିଅ ପିଲା। ସଂକ୍ଷିପ୍ତ ଭାବରେ କହିବାକୁ ଗଲେ ଆଜ୍ଞା ନାରୀ ହେଲା। ଆଜ୍ଞା ନାରୀ ମାନେ କାହାର ଆଶ୍ରୟ ନିଅନ୍ତି?
କାହାର?
ଯେତେବେଳେ ଆଜ୍ଞା ପିତାଙ୍କର ବୀର୍ଯ୍ୟକୁ ମାତାଙ୍କର ରଜ ଏକତ୍ରିତ ହୋଇ ମାତୃଗର୍ଭରେ ରକ୍ତପିଣ୍ଡୁଳାଟିଏ ଗଠିତ ହୋଇ 10 ମାସ 10 ଦିନ ମା ଗର୍ଭରେ ଧାରଣ କରି ଯେତେବେଳେ ପୃଥିବୀ ପୃଷ୍ଠକୁ ଆଣେ, ସେତେବେଳେ ସେ ଛୁଆଟି କାହାର ଆଶ୍ରୟ ନେଇଥାଏ?
ଆଚ୍ଛା ହଁ କାହାର?
ନା ବାପା ମାଙ୍କର ଆଶ୍ରୟ ନେଇ ଚଳିଥାନ୍ତି। ଯେତେବେଳେ ଗୃହଯୁକ୍ତା ହୋଇ ପର ଘରକୁ ଚାଲି ଯାଆନ୍ତି, ସେତେବେଳେ ଆଜ୍ଞା ଗୋଟେ ପୁରୁଷର ଆବଶ୍ୟକ ପଡ଼ିଥାଏ। ତାମାନେ ନିଜ ସ୍ୱାମୀଙ୍କର ଆଶ୍ରୟ ନେଇ ଚଳିଥାନ୍ତି ସେ।
ଆଚ୍ଛା
କବିତା ଗଲା, ବନିତା ଗଲା, ତାପରେ ଆସିବ ଆଜ୍ଞା ଲତା।
ଲତା
ଲତା କି ଅର୍ଥାତ ଯେକୌଣସି ଗୋଟିଏ ମାଳିବା ବୃକ୍ଷ, ଗୋଟିଏ ପୋଟଳ ମଞ୍ଜି ହେଉ କିମ୍ବା ଅଲଡ଼ି ମଞ୍ଜି ହେଉ କିମ୍ବା କଲରା ମଞ୍ଜି ହେଉ, ଯେକୌଣସି ଗୋଟିଏ ମଞ୍ଜି ଯଦି ଆମେ ଭୂମି ପୃଷ୍ଠରେ ରୋପଣ କରିବା, କଣ ହେବ ଆଜ୍ଞା?
ଆଚ୍ଛା ଆଚ୍ଛା,
ନା ପୃଥିବୀ ପୃଷ୍ଠରେ ଉଦ୍ଭବ ହୋଇ ପୃଥିବୀ ପୃଷ୍ଠରେ ମାଳିଯିବ।
ଆଚ୍ଛା
ମାଳିଗଲେ ଆଜ୍ଞା ନଷ୍ଟ ହୋଇଯିବ। ହେଲେ ସେ ମାଳିବା ଲତାକୁ ଆଶ୍ରୟ କଣ ଦରକାର?
କଣ?
ନା ଗୋଟିଏ ରଞ୍ଜା।
ରଞ୍ଜା
ଆମେ ହେଉଛନ୍ତି ଆଜ୍ଞା କଳାକାର ବର୍ଗ। ଏଇ ନାଟକ ରଙ୍ଗମଞ୍ଚ ଉପରେ ମଞ୍ଚସ୍ଥ କରିବା ପୂର୍ବରୁ ହେଲେ କଳାକାର ଆଶ୍ରୟ ନେବ କାହାର? କାହାର ଆଶ୍ରୟ ନେବ?
କାହାର?
କାହାର? ନା ବିଶ୍ୱାବସୁତି ବୃହତି ତୁମ୍ବରସ୍ତୁ କଳାବତୀ ମହତି ନାରଦ ସ୍ୟାତ ସରସ୍ୱତୀ ଛୋ କଚ୍ଛପି। ହେଲେ ମହାପ୍ରଭୁ ଲକ୍ଷ୍ୟ କରନ୍ତୁ, ଏ ଶ୍ଲୋକର ଭାବାର୍ଥ ହେଲା କଣ ଆଜ୍ଞା?
ଦୁଇ କଣ?
କାହିଁକି ନା ଆଜ୍ଞା ଏହି ଗ୍ରାମଟା ଗ୍ରାମ ନୁହଁ ଆଜ୍ଞା, ଇଏ ହଉଛି ଗୋଟେ ପୁରାତନ କଳାକାର ଗ୍ରାମ୍ୟ।
ହଁ
ଆଚ୍ଛା
କେତେ ନାଟକ ପାର୍ଟି ଅଛି ଏଠି ପରିବେଷଣ କରି ଚାଲିଗଲେଣି।
ହଁ
କାହିଁକି ନା ଆଜ୍ଞା ଆମେ ନିମିଷ ମାତ୍ର ବର୍ତ୍ତମାନ ଏଇ ନାଟକ ପାଇଁ ଆମେ କିଣା ଦାସ ଅନୁଦାସ ଆପଣଙ୍କ ପାଖରେ ନତମସ୍ତକ ହୋଇ ପେଟ ପାଇଁ ଆଜ୍ଞା ନାଚ କରୁଛୁ ଆଜି। ହେଲେ ଆଜ୍ଞା ଏ ଶ୍ଲୋକର ଭାବାର୍ଥ ହେଲା କଣ?
କଣ?
ନା ବିଶ୍ୱାବସ୍ତୁସ୍ତି ବୃହତି ତୁମ୍ବରସ୍ତୁ କଳାବତୀ ମହତି ନାରଦ ଶସ୍ୟାତ ସରସ୍ୱତୀ ଚୁକଚ୍ଛପି।
ଆଚ୍ଛା
ଏର ଭାବାର୍ଥ ହେଲା କଣ?
କଣ?
ନା ବିଶ୍ୱାବସୁ ହଉଛନ୍ତି ଆଜ୍ଞା ସେ ଜଣେ ସ୍ୱର୍ଗର ଗନ୍ଧର୍ବ। ବିଶ୍ୱାବସୁଙ୍କର ହଉଛି ଆଜ୍ଞା ବୃହତି ବୀଣା। ତୁମ୍ବରସ୍ତୁ ସେ ମଧ୍ୟ ଆଜ୍ଞା ଜଣେ ସ୍ୱର୍ଗର ଗନ୍ଧର୍ବ।
ଆଚ୍ଛା
ତୁମ୍ବରସ୍ତୁଙ୍କର ହଉଛି ଆଜ୍ଞା କଳାବତୀ ବୀଣା। ନାରଦଙ୍କର ହଉଛି ଆଜ୍ଞା ମହତୀ ବୀଣା। ସରସ୍ୱତୀଙ୍କର ହଉଛି କଚ୍ଛପୀ ବୀଣା।
ହଁ,
ସେହି କଚ୍ଛପୀ ବୀଣା ଦ୍ୱାରା ମାତା ସରସ୍ୱତୀ ଅନନ୍ତ ଶୟନକାରୀ ନାରାୟଣଙ୍କର ସଦା ସର୍ବଦା ପାଦ ଅର୍ଚନା କରିଥାନ୍ତି।
ଆଚ୍ଛା
ବ୍ରାହ୍ମୀ ଭାରତୀ ଭାଷା ଗ୍ରାମାର୍ଥ ବାଣୀ ସରସ୍ୱତୀ। ସରସ୍ୱତୀଙ୍କର ହଉଛି ଆଜ୍ଞା 7 ଗୋଟି ନାମ।
ଆଚ୍ଛା
ସେ ସରସ୍ୱତୀ ମାଙ୍କ ଆମର ଶ୍ରେଷ୍ଠ କଣ୍ଡରା ଦାସକାଠି ସ୍ୱରରେ ଗୋଟିଏ କିମ୍ବା ଦୁଇଟି ପଦ ଜଣାଣ କରି ଆଜି ଆମେ ପୁରାଣ ଗନ୍ତବ୍ୟ ପଥରେ ପଥିକ ହେବା।
ହଁ।
ନିଶ୍ଚୟ।
ବନ୍ଦଇ ଶାରଦା ବାଗୁ ବ୍ରହ୍ମା ନନ୍ଦିନୀ ମା ବ୍ରହ୍ମା ନନ୍ଦିନୀ ବେଦ ଭାରତ ଜାତକ ଲେଖ ପଦ୍ମଜନୀ।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମା ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାରତ ଜାତକ ଲେଖ
ଗାୟକ ଚିନ୍ତିଲେ ବାସୁ ବାୟକ ଚିନ୍ତିଲେ ବାବା ଜଳେ।
ମାସ ଅନର୍ଗଳ।
ସରସକତା ମା ବିଦ୍ୟାରେ ଅଧିପତି।
ମା ବିଦ୍ୟାରେ ଅଧିପତି।
ପିତା ତବ ନାମ ଦେବୀ
ସରସ୍ୱତୀ।
ବୈକୁଣ୍ଠବାସିନୀ ମା ବିଷ୍ଣୁଙ୍କ ପାଟରାଣୀ।
ମା ବିଷ୍ଣୁଙ୍କ ପାଟରାଣୀ।
ନ ଆସିବା ପଦ ଖୋଜି ଦେବ ଗୋସାମଣି। ଜୟ ମାତା ଶାରଳା, ଜୟ ମାତା ଶାରଳା, ଆଜ